ଯଦି ମୋତେ କିଛି ଆଘାତ ଲାଗେ, ତାହେଲେ ଏଥିପାଇଁ ଅଫତାବ ହିଁ ଦାୟୀ।
ମୃତ୍ୟୁ ପୂର୍ବରୁ ମରିବନି ବଞ୍ଚୁଥିଲେ ଶ୍ରଦ୍ଧା। ଅଫତାବ ସାଙ୍ଗରେ ରହିବାକୁ ଚାହୁଁନଥିଲେ, ହେଲେ ମୁକୁଳି ପାରୁନଥିଲେ ତା ଜାଲରୁ। ମୃତ୍ୟୁର 2 ବର୍ଷ ପୂର୍ବରୁ ପୋଲିସକୁ ଜଣାଇଥିଲେ ସବୁ ସତ। 2020 ମସିହା ନଭେମ୍ବର 23ରେ ଶ୍ରଦ୍ଧା ୱାକର ମହାରାଷ୍ଟ୍ରର ୱାସାଇ ଥାନାରେ ଦେଇଥିବା ଏକ ଏତଲା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେତେବେଳେ ବି ଅଫତାବ କେବଳ ଯେ ଶ୍ରଦ୍ଧାଙ୍କୁ ନିର୍ଯାତନା ଦେଉଥିଲେ ତା ନୁହେଁ, ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ ଏବଂ ବ୍ଲାକମେଲ୍ ମଧ୍ୟ କରୁଥିଲେ। ସବୁଠୁ ବଡ଼ ଚାଞ୍ଚଲ୍ୟକର କଥା ହେଉଛି ଯେ ଏବେ ଯାହା ଘଟିଲା ତା ଅବିକଳ ସେତେବେଳେ ନିଜ ଏତଲାରେ ଲେଖିଥିଲେ ଶ୍ରଦ୍ଧା। ଅର୍ଥାତ୍ 2 ବର୍ଷ ତଳେ ଶ୍ରଦ୍ଧା ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ଅଫତାବ ମୋତେ ମାରି ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେବ ବୋଲି ଧମକ ଦେଉଛି। ମୋତେ ଶାରୀରିକ ଭାବରେ ଯଦି କିଛି କ୍ଷତି ହୁଏ, ତାହା ଏଥିପାଇଁ ଅଫତାବ ହିଁ ଦାୟୀ। ତେବେ ପରବର୍ତ୍ତୀ ସମୟରେ ଶ୍ରଦ୍ଧା ଏହି ଅଭିଯୋଗକୁ ପ୍ରତ୍ୟାହାର କରି ନେଇଥିଲେ ବୋଲି ମଧ୍ୟ ପୋଲିସ କହିଛି। ତେଣୁ ଅଫତାବର ଦ୍ୱିତୀୟ ଥର ହେବାକୁ ଥିବା ପଲିଗ୍ରାଫ ଟେଷ୍ଟ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ତେବେ ନଜର ପକାନ୍ତୁ ଯେ 2 ବର୍ଷ ତଳେ ଏତଲାରେ ଆଉ କ'ଣ ସବୁ ଲେଖିଥିଲେ ଶ୍ରଦ୍ଧା।
ମୁଁ ଶ୍ରଦ୍ଧା ୱାକର, ମୋତେ 25 ବର୍ଷ। 26 ବର୍ଷୀୟ ଅଫତାବ ପୁନାୱାଲାଙ୍କ ନାଁରେ ମୁଁ ରିପୋର୍ଟ କରିବାକୁ ଚାହୁଁଛି। ବିଜୟନଗର କମ୍ପ୍ଲେକ୍ସର ରିଗଲ ଆପାର୍ଟମେଣ୍ଟରେ ସେ ରୁହେ। ଅଫତାବ ମୋତେ ଗାଳିଗୁଲଜ କରିବା ସହ ମାରପିଟ କରୁଛି। ଆଜି ସେ ମୋ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଚେଷ୍ଟା କରିଛି। ମୋତେ ହତ୍ୟା କରି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବାକୁ ଅଫତାବ ମୋତେ ଧମକ ଦେଇଛି ଓ ବ୍ଲାକମେଲ୍ କରୁଛି। 6 ମାସ ହେଇଗଲାଣି ଅଫତାବ ମୋତେ ମାରପିଟ କରୁଛି, କିନ୍ତୁ ପୋଲିସ ପାଖରେ ଅଭିଯୋଗ କରିବାକୁ ମୋର ସାହସ ନଥିଲା, କାରଣ ସେ ମୋତେ ହତ୍ୟା କରିବ ବୋଲି ଧମକ ଦେଉଥିଲା। ଅଫତାବ ଘର ଲୋକ ବି ଏସବୁ କଥା ଜାଣନ୍ତି। ସେମାନେ ଜାଣିଛନ୍ତି ଆମେ ଦୁହେଁ ଏକାଠି ରହୁଛୁ। ସପ୍ତାହାନ୍ତରେ ଅଫତାବର ପରିବାର ଲୋକ ଏଠାକୁ ଆସନ୍ତି। ଆମର ଜଲ୍ଦି ବାହାଘର ହେବ। ସେମାନଙ୍କ ପରିବାର ଲୋକ ରାଜି, କିନ୍ତୁ ମୁଁ ଆଉ ଅଫତାବ ସାଙ୍ଗେ ରହିବାକୁ ଚାହୁଁନି। ଯଦି ମୋତେ କିଛି ଆଘାତ ଲାଗେ, ତାହେଲେ ଏଥିପାଇଁ ଅଫତାବ ହିଁ ଦାୟୀ।